ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ଜମାରୁ କ୍ଲିକ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ OTET expert series ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍ଟିଏ ନେଇ ଆସିଛି, ଯେଉଁଟା ଓଡ଼ିଶା ହାଇକୋର୍ଟ ତରଫରୁ ଏଇ ନିଯୁକ୍ତିଟି ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆଜିର ନ୍ୟୁଜ୍ ପେପର୍ ହେଲା। ତ ଏଇଠି ଦେଖନ୍ତୁ, "Recruitment of the post of junior stenographer" ହେଲା, in the High Court of କ'ଣ ଓଡ଼ିଶା ହେଲା ଏଷ୍ଟାବ୍ଲିଶମେଣ୍ଟ। ତ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ତରଫରୁ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ଆପଣଙ୍କର ଆସିଯାଇଛି। ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କର। ଏଇଟା ହେଲା ଗ୍ରୁପ୍ ସି ପୋଷ୍ଟ ହେଲା, ଯେଉଁଟା ଆସିଛି ଓଡ଼ିଶା ହାଇକୋର୍ଟ ତରଫରୁ। ଟୋଟାଲ୍ ଆପଣଙ୍କର 22ଟି ପଦବୀ ଆସିଛି ହେଲା। କେଉଁ କ୍ୟାଟେଗୋରୀରେ କେତେ ଆସିଛି, ମୁଁ ସେଇଟା ଆପଣଙ୍କୁ ଜଣାଇଦେବି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଅନରିଜର୍ଭରେ ଟୋଟାଲ୍ ଆଠଟି ସିଟ୍ ଅଛି। ସେମିତି ଏସ୍ସିରେ ଯଦି ଦେଖିବେ ଆପଣମାନେ, ଏସ୍ସିରେ ଆପଣମାନଙ୍କର ଅଛି ଦେଖନ୍ତୁ ଟୋଟାଲ୍ ପାଞ୍ଚଟା ହେଲା। ଏସ୍ ଟି ଯଦି ଦେଖିବେ ଛଅଟି, SEBCରେ ସେମିତି ତିନିଟି ହେଲା। ତ ଆପଣ ଦେଖିପାରୁଥିବେ, ଏହାର ପେ ସ୍କେଲ୍ ଅଛି 25,500ରୁ 81,100 ହେଲା। ଆପଣଙ୍କର dearness allowance as may be sanction by the Government of Odisha from time to time. Odisha ସରକାରଙ୍କ ଯେଉଁ ସମୟରେ ଯେତିକି ଆପଣଙ୍କୁ ଆଲାଉନ୍ସ ଡିଅରନେସ୍ ଦେଇଯିବା କଥା, ସେଇ ହିସାବରେ ଆପଣ କ'ଣ ପାଇବେ ହେଲା। ତ ଏଇ ଭ୍ୟାକେନ୍ସି ଯେଉଁ ପୋଜିସନ୍ଟି, ଏଇ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର କୋର୍ଟର ଯେଉଁ ହାଇକୋର୍ଟର ୱେବସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏଜ୍ କ୍ରାଇଟେରିଆ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣମାନେ, a candidate must be above 21 years of age and below 32 years of age on the first August ହେଲା, ଫାର୍ଷ୍ଟ ଡେଟ୍ ଅଫ୍ ଅଗଷ୍ଟ 2022। ତ ଗୋଟେ କ୍ୟାଣ୍ଡିଡେଟ୍କୁ କେତେ 21 ବର୍ଷରୁ କମ୍ ହେଇନଥିବା ଦରକାର 21, ଆଉ 32 ବର୍ଷରୁ ଅଧିକ ହେଇନଥିବା ଦରକାର 1 ଅଗଷ୍ଟ 2022 ପର୍ଯ୍ୟନ୍ତ ହେଲା। କ୍ୟାଣ୍ଡିଡେଟ୍ କ୍ଲେମ୍ ଏଜ୍ ରିଲାକ୍ସେସନ୍ ହେଲା, ଏନେ ଲେଖା ହେଇଛି ଦେଖନ୍ତୁ, and reservation benefit will be as per government rules prescribe for the purpose ହେଲା। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଥିବା ଦରକାର, ମୁଁ ସେଇଟା କହିଦେଉଛି ଆପଣମାନଙ୍କୁ। ଆପଣମାନେ କୌଣସି ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ହେଲା। ଆଉ ଗୋଟେ କଥା ହେଲା, minimum speed of 80 words ହେଲା per minute in shorthand and 40 words per minute in typewriting. He should have adequate knowledge in computer application. ତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ନଲେଜ୍ ଥିବା ଦରକାର, 40 ୱାର୍ଡ଼ ଟାଇପ୍ ରାଇଟିଂ କରିପାରୁଥିବା ଦରକାର ହେଲା। ତ ଏକ୍ଜାମିନେସନ୍ ଫି ଆପଣଙ୍କ ବାବଦରେ ମୁଁ କହିଦେଉଛି କେତେ କ'ଣ ଅଛି ଏକ୍ଜାମିନେସନ୍ ଫି ଆପଣଙ୍କର। ଦେଖନ୍ତୁ, ଯେଉଁମାନେ SC ST ପିଲାଙ୍କ ମାନଙ୍କ ପାଇଁ କିଛି ଫିଜ୍ ନାହିଁ ଏସ୍ ହେଲା। ଏଠି ମୁଁ କହିଦେଉଛି, ଦେଖନ୍ତୁ, ଏଠି ଲେଖା ହେଇଛି ବି କ୍ୟାଣ୍ଡିଡେଟ୍ ହେଲା, କ୍ୟାଣ୍ଡିଡେଟ୍ସ ଯେଉଁମାନେ ବି SC ST ହେଲା କିମ୍ବା ହ୍ୟାଣ୍ଡିକ୍ୟାପ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଫିଜ୍ ଛାଡ଼ ହେଇଛି ଆଉ ଅନ୍ୟମାନଙ୍କ ପାଇଁ 500 ଟଙ୍କା ଲେଖାଏଁ ଅଛି ହେଲା। କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି how to apply ହେଲା। ଆପ୍ଲିକେସନ୍ should be form ଅନଲାଇନ୍ରେ ଏଇଟା ହେବ। ଆପଣ ଓଡ଼ିଶା ହାଇକୋର୍ଟର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ରିକ୍ରୁଟମେଣ୍ଟ କର୍ଣ୍ଣର ଅଛି, ସେଇଟାକୁ ଯିବେ। ସେଇଟାରେ କ୍ଲିକ୍ କଲା ପରେ ସେଇଟାକୁ ଆପଣଙ୍କୁ ଶୋ କରିବ। ମୁଁ ଦେଖେଇଦେବି, ଟିକେ ୱେଟ୍ କରନ୍ତୁ। ସେଇ PDFଟି ହେଲା, ଅଫିସିଆଲ୍ PDFଟି ଆପଣ ଦେଖନ୍ତୁ। ଏଠି ଲେଖା ହେଇଛି, "Candidate must go through the details of this advertisement available in the website High Court" ହେଲା। ତ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର ୱେବସାଇଟ୍ରେ ଡିଟେଲ୍ସରେ ଦିଆହେଇଛି। ତାପରେ ଯେତେବେଳେ ବି ଆପଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଦେଖିକି କରିନିଅନ୍ତୁ, କାହିଁକିନା ଏଡ଼ିଟ୍ ଥରେ ସବମିଟ୍ ହେଇଗଲା ପରେ ଏଡ଼ିଟ୍ ଅପସନ୍ ଏଠାରେ ଆଉ ନାହିଁ। ତ ସାବଧାନର ସହିତ କରିବାକୁ ସବୁବେଳେ ଚେଷ୍ଟା କରିବେ। ଆଉ କ୍ୟାଣ୍ଡିଡେଟ୍ ଗୁଡ଼ାକ ରେଗୁଲାରଲି ଚେକ୍ କରୁଥିବେ, କାହିଁକିନା କେତେବେଳେ ବି କ'ଣ ଅପଡ଼େଟ୍ ଆସିବ ଏଇ ରିଲେଟେଡ଼୍, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଉ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ଡେଟ୍ଟା ଅଛି, ସେଇଟା ଆପଣଙ୍କର 28/3/2022ରୁ ଷ୍ଟାର୍ଟ ହେଇଯିବ, 18/4/2022 ହେଲା। ତ ଆପଣଙ୍କ ପାଖରେ ମାତ୍ର 20 ବା 21 ଦିନ ସମୟ ହେଲା ଅନଲାଇନ୍ ପ୍ରୋସେସ୍ କରିବାର। ତ ଯେତେବେଳେ କରିବେ, ଆପଣ ଦେଖିକି କରନ୍ତୁ। ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ଟା ଆପଣଙ୍କୁ ଦେଖାଇ ଦେଉଛି, ହେଲା। ଟିକେ ୱେଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ହାଇକୋର୍ଟର ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ତ ଏଠି ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ କର୍ଣ୍ଣର ଅଛି, ହେଲା, ଏଇ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ହେଲା। ଏଇଠି କ୍ଲିକ୍ କରିବେ। ଯେତେବେଳେ ଆପଣ ରିକ୍ରୁଟମେଣ୍ଟ କର୍ଣ୍ଣର ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଟା ହେଲା ହାଇକୋର୍ଟ ଅଫ୍ ଓଡ଼ିଶାର ଅଫିସିଆଲ୍ ପେଜ୍। ତ ଏଠି ଆପଣ ଦେଖିପାରୁଥିବେ, 26/3/2022ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଆପଣ ଏଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍, ହେଲା। ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରାହେଇଛି ଗ୍ରୁପ୍ ସି ପୋଷ୍ଟ। ଏଠି ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର 22, ହେଲା। ତ କେଉଁଥିରେ କେତେ ଅଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଅନରିଜର୍ଭରେ 8, SEBCରେ 3, SCରେ 5, STରେ 6, ହେଲା। ଦେଖନ୍ତୁ, ଏଠି ଆପଣଙ୍କର ସବୁ ଦିଆହେଇଛି, କେଉଁ କେଉଁ exam qualification, qualifying test in English subject 100 mark, ହେଲା। ଆପଣଙ୍କର ଦେଢ଼ ଘଣ୍ଟାର ସମୟ ରହିବ। ଦେଖନ୍ତୁ, essay in English 20 mark, translation of passage from Odia ଆପଣଙ୍କର 20, retranslation of passage from English to Odia 20, knowledge in English grammar ସେଇଟା 40। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, general category candidate securing less than 35% of marks and ଯେଉଁ ଆମର category, reserve category under SC ST candidate securing less than 30% mark। ତ ଯେଉଁମାନେ SC ST ପିଲା 30%ରୁ ଯଦି କମ୍ ଆଣୁଛନ୍ତି ମାର୍କ, ତାହେଲେ ସେମାନେ କ୍ୱାଲିଫାଏ ହେବେନି। ଆଉ ଜେନେରାଲ କ୍ୟାଟେଗୋରୀ 35 ମାର୍କ। ଯେହେତୁ ଏଇଟା 100ରୁ ଟୋଟାଲ୍ କାଉଣ୍ଟ ହେଉଛି, ତ 100ରୁ ଆପଣଙ୍କର ଯଦି SC ST ପିଲା ଆଣୁଛନ୍ତି 30, ପାସ୍। ଯଦି ଜେନେରାଲ 35 ଆଣୁଛନ୍ତି, ତାହେଲେ ସେମାନେ ମଧ୍ୟ ପାସ୍, ହେଲା। ଯଦି ସେମାନେ ଆଣିପାରୁନାହାନ୍ତି, ତାମାନେ ଯେଉଁ ଆମର ଇଂଲିଶ ସବଜେକ୍ଟ ଟେଷ୍ଟରେ, ତ ତାଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ ଡକାଯିବନି, ହେଲା। ଏଠି ଦିଆହେଇଛି ଦେଖନ୍ତୁ, କମ୍ପ୍ୟୁଟର ଟେଷ୍ଟ ଆପ୍ଲିକେସନ୍ ପାଇଁ ଆପଣଙ୍କର ମଧ୍ୟ 100 ମାର୍କ ହେବ, ଟୋଟାଲ୍ 1 ଘଣ୍ଟା ସମୟ ମଧ୍ୟରେ। ତ ଏଠି ବି ମଧ୍ୟ ଲେଖା ହେଇଛି ଦେଖନ୍ତୁ, ଯଦି 50%, ଯଦି 100ରୁ ଆପଣ 50 ମାର୍କ ଆଣିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଏଲାଉ କରାଯିବ ନାହିଁ, ହେଲା। ଆପଣମାନେ ସେଇଟା ଜାଣିଥାନ୍ତୁ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି, ହେଲା। ସ୍କିଲ୍ ଟେଷ୍ଟ ଦେଖନ୍ତୁ, ସେଇଟା ମଧ୍ୟ ଆପଣଙ୍କର 100 ମାର୍କ, ହେଲା। ଏଇଟା ଦେଖିଦେବେ ଆପଣ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟଟା କେଉଁ ହିସାବରେ ବାହାରିବ? On the basis of mark secure in the skill test, ହେଲା। ସ୍କିଲ୍ ଟେଷ୍ଟ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ। ତ ଆପଣ ସ୍କିଲ୍ ଟେଷ୍ଟରେ ଯେମିତି ଭଲ କରିବେ, ସେଇ ହିସାବରେ ଚେଷ୍ଟା କରିବେ, ହେଲା। ତ ଦେଖନ୍ତୁ, ଆଉ ଏଇଟା ସବୁ ଅଛି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ। ତ ଆପଣମାନେ ଜାଣିପାରିଲେ, ଏଇ PDFଟି ଡାଉନଲୋଡ଼୍ କରିକି ଆପଣମାନେ ଥରେ ଦେଖିଦେବେ, ଯାହାଫଳରେ ଆପଣ ସବୁ କ୍ଲିଅର୍ ହେଇଯିବେ, ହେଲା। ମୁଁ କହିଦେଉଛି ଆଉ ଥରେ, ଆପଣଙ୍କର ଟୋଟାଲ୍ 22ଟି ପୋଷ୍ଟ, ହେଲା। ଟୋଟାଲ୍ 22ଟି ପୋଷ୍ଟରୁ ଆପଣଙ୍କୁ ମୁଁ ଆଉ ଥରେ ଦେଖାଇ ଦେଉଛି କାହା ପାଇଁ କେତେ, ହେଲା। ଏଠି ଦେଖନ୍ତୁ, ଅନରିଜର୍ଭମାନଙ୍କ ପାଇଁ 8, SEBC ମାନଙ୍କ ପାଇଁ 3, SC ମାନଙ୍କ ପାଇଁ 5, ST ମାନଙ୍କ ପାଇଁ 6। ପୁଣି ଓମେନ୍ ମାନଙ୍କ ପାଇଁ ଅନରିଜର୍ଭ ଆଉ SEBCରେ ଗୋଟେ ଗୋଟେ, ସେମିତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ରେ ଦୁଇ ଦୁଇଟା ସିଟ୍ ରିଜର୍ଭ ରଖାହେଇଛି, ହେଲା। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ thank you.